ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ 90 ବର୍ଷ ଜେଲ୍ ଦଣ୍ଡାଦେଶ। ତେବେ ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡ ଭୋଗିବେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ରାୟଡିହି ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଦେବାନନ୍ଦ ପଟେଲଙ୍କୁ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏଥିସହିତ 47,000 ଟଙ୍କା ଜରିମାନା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦେୟ ଅଧିକ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। 2015 ମସିହାରେ ଏହି ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଦେବାନନ୍ଦ ପଟେଲ ପଞ୍ଚମ ଶ୍ରେଣୀର କିଛି ଛାତ୍ରୀଙ୍କୁ ବାହାନା କରି ନିଜ ଅଫିସ ରୁମ୍କୁ ଡାକି ନେଇ ନାବାଳିକା ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଥିଲା। ତେବେ ଛାତ୍ରୀମାନେ ଘରେ ଜଣାଇବା ପରେ ପ୍ରଥମେ ବିଦ୍ୟାଳୟ ପରିଚାଳନା କମିଟିକୁ ପରିବାରବର୍ଗ ଜଣାଇବା ସହିତ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ଜଣେ ଅଭିଭାବକ ଲେଫ୍ରିପଡ଼ା ଥାନାରେ ଏତଲା ଦେବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ପୋଲିସ ଗିରଫ କରିଥିଲା। ଆଜି ଚୂଡ଼ାନ୍ତ ଶୁଣାଣିରେ ମୋଟ 12ଟି ମାମଲାରେ ଦେବାନନ୍ଦ ପଟେଲଙ୍କୁ 90 ବର୍ଷ ଜେଲ୍ ଦଣ୍ଡାଦେଶ କରିଛନ୍ତି ପୋକ୍ସୋ କୋର୍ଟ। ତେବେ ଗୋଟିଏ ମାମଲାରେ ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡାଦେଶ ଥିବାରୁ ସେ 10 ବର୍ଷ ହିଁ ଜେଲ୍ ଦଣ୍ଡ ଭୋଗିବେ। ଏହା ସହିତ ଏହି ମାମଲାରେ ପୀଡ଼ିତା 2 ଜଣ ଛାତ୍ରୀଙ୍କୁ 5 ଲକ୍ଷ ଲେଖାଏଁ କ୍ଷତିପୂରଣ ଓ 9 ଜଣ ଛାତ୍ରୀଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାରେ ମୋଟ 43 ଜଣଙ୍କ ସାକ୍ଷ୍ୟ ପ୍ରମାଣ ନିଆଯାଇଥିଲା।
ପକ୍ସୋ କୋର୍ଟରେ ଆକ୍ଚୁଆଲି ଆମର ପ୍ରୋସିକ୍ୟୁସନ୍ ସାଇଡ଼ରୁ 43 ଜଣ ସାକ୍ଷୀଙ୍କୁ ଇଏ କରାହେଇଥିଲା। ତ ସେ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଆମର ଆଜି ମାନ୍ୟବର ଜଜ୍ ପକ୍ସୋ କୋର୍ଟର ମହେନ୍ଦ୍ର କୁମାର ସୂତ୍ରଧର ତାଙ୍କ ରାୟ ଶୁଣିଛନ୍ତି, 10 ବର୍ଷ ସଶ୍ରମ କାରାଦଣ୍ଡ ଆଉ 47,000 ଟଙ୍କା ଫାଇନ୍, ଅନାଦାୟ 6 ମାସ ପୁଣି ଅଧିକ ସଶ୍ରମ କାରାଦଣ୍ଡ। ତ ଆକ୍ଚୁଆଲି ଏଇଟା ଆମର ସୋସାଇଟିରେ ଗୋଟେ ଜ୍ୱଳନ୍ତ ଉଦାହରଣ ହେବ ଯେ ଆମର ସ୍କୁଲରେ ଯେଉଁ ପ୍ରକାର ଚାଲିଛି ଏ ଯୌନ ଶୋଷଣ ମାମଲା, ଆମର ଏଇ ଯେଉଁ ରାୟ ଆଜି ପ୍ରକାଶ ପାଇଛି, ସେଟା କିଛି ମାତ୍ରାରେ ତାକୁ ବନ୍ଦ କରିବା ପାଇଁ ସଫଳ ହେବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ରୁ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ଇଏ ବର୍ତ୍ତମାନ ରାୟ ପ୍ରକାଶ ପାଇବା ପରେ ସ୍ଥାନୀୟ ଅଞ୍ଚଳରେ କଣ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଏଇ ଯୋଉ ଲେଫ୍ରିପଡ଼ା ରାୟଡି ପ୍ରାଥମିକ ବିଦ୍ୟାଳୟରେ ଯୋଉ ପ୍ରଧାନ ଶିକ୍ଷକ ଥିଲେ ଏବଂ ଯୌନ ପିପାସୁ ଶିକ୍ଷକ, ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଥିଲା ଏବଂ ସେଇ ମାମଲାର ଆଜି ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି, ଯେଉଁଥିରେ ତାଙ୍କ ବିରୁଦ୍ଧରେ ଲାଗିଥିବା 12ଟି ମାମଲା ଦଫା ଯୋଉ ଲାଗିଥିଲା, 12ଟି ଦଫାରେ 90 ବର୍ଷ ଜେଲ, କିନ୍ତୁ ସର୍ବାଧିକ 10 ବର୍ଷ ରହିବ, ତାଙ୍କୁ 10 ବର୍ଷ ଜେଲ କାରାଦଣ୍ଡର ଆଦେଶ ଶୁଣାଇଛନ୍ତି ସୁନ୍ଦରଗଡ଼ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଏହି ରାୟ ଶୁଣାଣି ପରେ ଯୋଉ ରାୟଡି ଅଞ୍ଚଳର ଯୋଉ ନାବାଳିକା ପୀଡ଼ିତା ମାନେ ଥିଲେ ଏବଂ ତାଙ୍କର ଯୋଉ ପରିବାର ବର୍ଗ ଯୋଉମାନେ କି ଅଭିଯୋଗ କରିଥିଲେ, ସେମାନେ ବହୁତ ଖୁସିରେ ଅଛନ୍ତି। କାରଣ ଯେତେବେଳେ ହିଁ ସେମାନେ ଅଭିଯୋଗ କରିଥିଲେ, ସେଇ ସମୟରେ ହିଁ ସେମାନେ ହିଁ ଏଇ ଯୋଉ ଅଭିଯୁକ୍ତ ଶିକ୍ଷକ ରହିଥିଲେ, ଶିକ୍ଷକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ। ଏଭଳି କି ଥାନାରେ କୁହନ୍ତୁ କିମ୍ବା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ, କାରଣ ଯେତେବେଳେ ବିଭାଗୀୟ ଅଧିକାରୀ ଶୁଣି ନଥିଲେ, ସେତେବେଳେ ଏଇ ଯୋଉ ଗ୍ରାମବାସୀ ମାନେ ରହିଥିଲେ ଏବଂ ଅଭିଭାବକ ମାନେ ରହିଥିଲେ, ମିଳିତ ଭାବେ ଆସି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଇଥିଲେ। ଏଇ ଘଟଣାରୁ ହିଁ ଆମେ ଜାଣିପାରିବା ଯେ ଘଟଣାକୁ ଯୋଉ ଗ୍ରାମବାସୀ ମାନେ ଏବଂ ଯୋଉ ଅଭିଭାବକ ମାନେ ରହିଥିଲେ, ସେମାନେ କେତେ ଗୁରୁତ୍ୱର ସହ ନେଇଥିଲେ ଏବଂ ଏହା ପରେ ହିଁ ପୋଲିସ ମାମଲା ଦାୟର କରି ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିଥିଲା। ଏବଂ ଆଜି ଯେତେବେଳେ ରାୟ ପ୍ରକାଶ ପାଇଛି, ରାୟ ପ୍ରକାଶ ପରେ ନିଶ୍ଚିତ ଭାବରେ ଯୋଉ ନାବାଳିକା ପୀଡ଼ିତା ଥିଲେ, ତାଙ୍କର ପରିବାର ବର୍ଗ ଖୁସି ଅଛନ୍ତି। ଏବଂ ଆମେ ନିଶ୍ଚିତ ଭାବରେ କହିପାରିବା, ଯେଭଳି ଭାବରେ ରାୟ ପ୍ରକାଶ ପାଇଛି, ଏ ଯୋଉ ବିଦ୍ୟାଳୟ ମାନଙ୍କରେ ଯୋଉଭଳି ଶିକ୍ଷକ ମାନେ ରହୁଛନ୍ତି, ଏଭଳି କାର୍ଯ୍ୟରେ ଯୋଉମାନେ ଲିପ୍ତ ରହୁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ ଏହା ଏକ ଶିକ୍ଷା ମିଳିବ ଯେ ଏଭଳି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଆଗକୁ ଏଭଳି ଦଣ୍ଡ ମିଳିପାରେ।
ବିଲକୁଲ ଦେବବ୍ରତ, ଏବଂ 2015ରେ ଇଏ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଗିରଫ ହୋଇଥିଲେ ପ୍ରଧାନ ଶିକ୍ଷକ ଏବଂ ତା ପରବର୍ତ୍ତୀ ସମୟରେ ଆଜି ରାୟ ପ୍ରକାଶ ପାଇଛି। 43 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଏଥିରେ ନିଆଯାଇଥିଲା ଇଏ ମାମଲାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁନ୍ଦରଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ଜେନା ବିସ୍ତୃତ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।